ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ହିରୋଇନ୍ ଝିଲିକିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଲକଡାଉନ୍ ପରିସ୍ଥିତିରେ ଝିଲିକି ସମସ୍ତ ଓଡ଼ିଆ ହିରୋ ବା ହିରୋଇନ୍ମାନଙ୍କ ଠାରୁ ସବୁଠାରୁ ଅଧିକ ସାହାଯ୍ୟ କରିଛନ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବଙ୍ଗାଳୀ ହିରୋଇନ୍ ଝିଲିକିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। 2013 ମସିହାରୁ ଟାର୍ଗେଟ୍ ଫିଲ୍ମ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଝିଲିକି। ଆଉ ଏହାପରେ ବହୁତ ସାରା ଜବରଦସ୍ତ ଫିଲ୍ମ କରି ଓଡ଼ିଶାର ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଛନ୍ତି ଝିଲିକି। ତାହେଲେ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ ଝିଲିକି। ଆଉ ଏହି ବିବାହର ସେ ଲୁଚି ଲୁଚି କରିଥିବାର ନଜର ଆସିଥିଲା। ଆଉ ଏହି ବିବାହରେ କୌଣସି ବେଳେ ଓଲିଉଡ଼ ଇଣ୍ଡଷ୍ଟ୍ରିର ତାରକାମାନଙ୍କୁ ଦେଖିବାକୁ ମିଳିନଥିଲା, ଆଉ କେବଳ ଏଥିରେ ରାଜନେତାମାନଙ୍କୁ ହିଁ ଦେଖିବାକୁ ମିଳିଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଝିଲିକି ତାଙ୍କ ଶାଶୁଘରେ ମାନେ ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରେ ରହିଥିବାର ନଜର ଆସୁଛି। ଆଉ ସେଠାରେ ରହି ସେ ବର୍ତ୍ତମାନ ଲକଡାଉନ୍ ସମୟରେ ଓଡ଼ିଶାର ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଛି। ତ ଗତ ଦିନମାନଙ୍କରେ ସବ୍ୟସାଚୀ 1 ଲକ୍ଷ ଟଙ୍କା ଦାନ କରିଛନ୍ତି। ଆଉ ଏହା ସହିତ ରାନୀ ପଣ୍ଡା 50,000, ଆଉ ଏହା ସହିତ ଅରିନ୍ଦମ ରାୟ ବି ବହୁତ ସାରା ଦାନ କରିଛନ୍ତି, ମାନେ ସାନିଟାଇଜର ସହିତ ମାସ୍କ ବି ଦାନ କରିଛନ୍ତି ଅରିନ୍ଦମ। ଆଉ ଏହା ସହିତ ଅନୁଭବ ବର୍ଷା ବି ବହୁତ ସାରା ଗରିବ ଲୋକମାନଙ୍କୁ ସାହାଯ୍ୟ କରିଥିବାର ନଜର ଆସିଛନ୍ତି। ତ ଗତ ଦିନମାନଙ୍କରେ ଝିଲିକି ଭଟ୍ଟାଚାର୍ଯ୍ୟ ସୁକିନ୍ଦାରେ ରହିଥିବା ସମୟରେ ନିଜର ଘର ପାଖରେ ଥିବା ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ସହିତ ବହୁତ ସାରା ସାନିଟାଇଜର ତିଆରି କରି ଲୋକମାନଙ୍କ ମଧ୍ୟରେ ବାଣ୍ଟିଥିଲେ। ଆଉ ଏହା ସହିତ ବହୁତ ସାରା ମାସ୍କ ବି ଲୋକମାନଙ୍କୁ ବାଣ୍ଟିଥିଲେ। ଆଉ ଏହା ସହିତ ବହୁତ ବଡ଼ ଆମାଉଣ୍ଟର ପଇସା ବି ମଧ୍ୟ ସରକାର ବା ନବୀନ ପଟ୍ଟନାୟକଙ୍କ ରିଲିଫ ଫଣ୍ଡକୁ ସେ ଦେଇଥିବାର ନଜର ଆସିଥିଲା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସେ ବହୁତ ଲୋକ ସେବା କରୁଥିବାର ନଜର ଆସୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲିକି ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।